ଏଇଟା ଚତୁର୍ଥ।
ଚେୟାର କରିବା ଅଲଗା।
ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ ଯୋଗଫଳ କେତେ ହେବ?
100।
100। 100କୁ କେତେ ଦଶ? 100କୁ କେତେ ଦଶ?
କିଛି ଦଶ।
ହଁ।
ଏକ ଦଶ।
ହଁ।
ଶୂନ ଦଶ।
100କୁ କେତେ ଦଶ?
100କୁ।
ହଁ, ନାଇଁ ଡର, ନାଇଁ ଡର, ଭୁଲ ନାଇଁ କହ, ଚେଷ୍ଟା କର। କିଏ ଆଉ କିଏ କହିପାରିବ ବୋଲେ କହ ତ।
ଶୂନ ଦଶ।
ଶୂନ ଦଶ କହ। 100କୁ କେତେ ଦଶ?
ଏକ।
ଆଁ, ଏକ ଦଶ।
ଏକ।
ଆର୍ 100 କାଁ ବୋଲି କହିଲା ସେ? କହ।
ଦୁଇ ଦଶ।
ଦୁଇ ଦଶ। ଦୁଇ ଦଶ ବୋଲେ କେତେ? ଦୁଇ ଦଶ ବୋଲେ କେତେ ପିଲେ
ଜାନି।
କହ।
ଏକ ଦଶ ବୋଲେ 10।
ହଁ, ଆର୍ ଦୁଇ ଦଶ ବୋଲେ 20।
20।
ସେନ୍ତା 100କୁ କେତେଟା ଦଶ ହେବା? 10 ଟଙ୍କାଟେ ଧରିକି ଗଲୁ ଦୋକାନକେ, ସେ ଦୋକାନୀକେ ବୋଇଲୁ ମୋତେ ଖାଲି 10 ଟଙ୍କା ଦେ, କେତେଟା 10 ଟଙ୍କା ଦେବା?
ଏକ 10। 10ଟା।
10ଟା। ବୋଲେ 100କୁ କେତେ ଦଶ? 10 ଦଶ। ନାଇଁ, ବସ ବସ ବସ।
କ୍ୱେଶ୍ଚନ କେ ବୁଝବ ଆଗ।
ହଁ, ପ୍ରଶ୍ନ ବୁଝବ ହଠାତ୍, ପ୍ରଶ୍ନ ବୁଝିକିରି ଉତ୍ତର ଦେବ, ନାଇଁ ଡରବ। ଆଚ୍ଛା, ତ ସବୁଦିନ ପଢ଼ି ଆସ। ତୃତୀୟ ସ୍କଲାରସିପ୍ ଲାଗି କିଏ କିଏ ଫର୍ମ ଫିଲ୍ଅପ୍ କରିଛ? ତୃତୀୟ ସ୍କଲାରସିପ୍।
ବୃତ୍ତି କିଏ କିଏ ଦେବ?
ବୃତ୍ତି ଦୁଇ ଜଣ। ହଁ, ଭଲ ପଢ଼ାପଢ଼ି କରୁଛ? ଗାଇଡ଼ ରଖିଛ? ଘରେ ପଢ଼ସ? ହଁ, ପଢ଼ାପଢ଼ି କରସନ୍ କି ନାଇଁ? କି ଡରେ କହୁଛ ଆଜ୍ଞା ମାନେ ଅଛନ୍ ବୋଲିକିରି? ହଁ, ଆଉ ସମସ୍ତେ ମଧ୍ୟାହ୍ନ ଭୋଜନ ବି ଖାଇସ ସ୍କୁଲରେ? ଆଚ୍ଛା, ଭଲ ରନ୍ଧାବଢ଼ା ହେସି? ହଁ, ଯେନ୍ ଦିନ ଯାହା ଦେବାର କଥା ସବୁ ଜାଣିଥିବ, କେନ୍ ଦିନ କାଣା ଖାଇବ ଯେ, ସେ ହିସାବରେ ଦିଆ ହଉଛେ ତ? ଆଚ୍ଛା, ଠିକ୍। ବହିପତ୍ର ସମସ୍ତେ ପାଇଛ? ଠିକ୍ ଅଛି। ପୋଷାକ ବି ତୁମର ୟୁନିଫର୍ମ ବି ଭିତରେ ପଳେଇ ଆସିବା। 8-10 ଦିନ ଭିତରେ ତୁମର ୟୁନିଫର୍ମ ବି ପାଇଯିବ। ଆଚ୍ଛା, ଠିକ୍ ଅଛି।